ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କୁମ୍ଭ ଆଉ ଧନୁ ରାଶିର ବ୍ୟକ୍ତିବିଶେଷମାନେ ଯଦି ଏହିସବୁ କାର୍ଯ୍ୟକୁ କରନ୍ତି, ତେବେ ତାଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ଆସେ। ଏହି ଦୁଇ ରାଶିର ଭାଗ୍ୟକୁ ନେଇ ଆଉ ଏହି ଦୁଇ ରାଶିଙ୍କର ସଫଳତାକୁ ନେଇ କିଛି ପ୍ରତିକାର ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଆଉ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ମଧ୍ୟ ଆପଣମାନଙ୍କ ରାଶି ପାଇଁ କିଛି ଭିଡ଼ିଓ ଆଣିପାରିବୁ। ତେବେ ବନ୍ଧୁଗଣ, ପ୍ରଥମେ ଜାଣନ୍ତୁ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ସଫଳତା ଅର୍ଜନ କରିପାରୁନାହାନ୍ତି ଆଉ ସେମାନେ କୌଣସି କାର୍ଯ୍ୟକୁ କରିବା ବେଳେ ସେମାନଙ୍କର ମନ ମଧ୍ୟ ସ୍ଥିର ରହୁନାହିଁ ଆଉ ଘର ପରିବାରରେ ଚିଡ଼ିଚିଡ଼ିପଣ ଜୋରରେ ଲାଗି ରହିଛି ଆଉ ମଧ୍ୟ ଆପଣ ମାନସିକ ଚିନ୍ତାରେ ଅଛନ୍ତି, ସେମାନେ କ'ଣ ଏପରି କାର୍ଯ୍ୟ କଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଜୀବନରେ ସଫଳତା ଅର୍ଜନ କରିବା ସହିତ ଆଉ ସେମାନଙ୍କର ମାନସିକ ସ୍ତର ଶାନ୍ତି ହୋଇପାରିବ ଆଉ ଯାହା ସବୁ ଘରେ ନକାରାତ୍ମକ ଶକ୍ତି ରହିଛି ତାହା କେଉଁ କାର୍ଯ୍ୟ କରିବା ଦ୍ୱାରା ଦୂର ହୋଇପାରିବ, ତ ଏହା ସବୁ ଜାଣିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ବନ୍ଧୁଗଣ, ଆପଣ ଏହା ଜାଣି ରଖନ୍ତୁ ଯେ କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ତ ସେଥିପାଇଁ ଆପଣମାନେ ବିଶେଷ ଭାବରେ ଶନିଦେବଙ୍କ ପାଖକୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିନ୍ତ ଭାବରେ ଯାଆନ୍ତୁ ଆଉ କେଉଁ ଦିନ ଯିବେ ତାହା ମଧ୍ୟ ଜାଣନ୍ତୁ। ଆପଣ ଶନିବାର ଦିନ ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ ଆଉ ଖାଲି ହାତରେ ନ ଯାଇ ଆପଣଙ୍କ ସାଥିରେ କିଛି ତେଲ ମଧ୍ୟ ନେଇକରି ଯାଆନ୍ତୁ ଆଉ ଭଗବାନ ଶନିଦେବଙ୍କର ଦର୍ଶନ କରି ଆସନ୍ତୁ। ଆଉ ତତ୍ ସହିତ କୁମ୍ଭ ରାଶିର ଆରାଧ୍ୟ ହେଉଛନ୍ତି ମହାଦେବ। ତ ଏହି ରାଶିର ଆରାଧ୍ୟ ହେଉଛନ୍ତି ଶିବ, ଯିଏକି ରୁଦ୍ର ସ୍ୱରୂପ। ତ ଯଦି ଆପଣ ମହାଦେବଙ୍କର ପୂଜା କରନ୍ତି ବା ଶିବଶଙ୍କରଙ୍କର ପୂଜା କରନ୍ତି, ତେବେ ଆପଣଙ୍କର ଭାଗ୍ୟ ବଦଳିଯିବ। ଆଉ ଆପଣ ପ୍ରତ୍ୟେକ ସୋମବାର ଚେଷ୍ଟା କରନ୍ତୁ ଶିବ ମନ୍ଦିରକୁ ଯିବା ପାଇଁ, ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି। ଆଉ ସୋମବାର ଦିନ ଆପଣ 108ଟି ଅକ୍ଷୁଣ୍ଣ ବେଲପତ୍ର ଯେଉଁ ରହିଛି, ଯେଉଁଥିରେ କୌଣସି ପ୍ରକାର ଖଣ୍ଡିଆ ବା କ୍ଷତ ହୋଇନଥିବ, ତେବେ ସେହିଭଳି ବେଲପତ୍ରକୁ ଆପଣ ଭଗବାନ ଶିବଙ୍କ ମସ୍ତକରେ ଚଢ଼ାନ୍ତୁ। ଆପଣ ମଧ୍ୟ 7ଟି ଚଢ଼ାଇ ପାରିବେ, ହେଲେ 108ଟି ବେଲପତ୍ର ଚଢ଼ାଇବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ତେଣୁ ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନେ ନିଜର କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ସେମାନେ ଦକ୍ଷିଣକାଳୀ ଦର୍ଶନ କରନ୍ତୁ। ଆଉ ସେମାନେ ମା ଦକ୍ଷିଣକାଳୀକୁ ଦର୍ଶନ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ସମସ୍ୟା ସବୁ ଦୂର ହୋଇଯିବ। ଆଉ ଏବେ ଆପଣଙ୍କର ସମୟ ଯେଉଁ ଖରାପ ଚାଲିଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ବଦଳିଯିବ। ପାଖରେ ଥିବା କାଳୀ ମନ୍ଦିରରେ ଆପଣ ଯାଇ ଦର୍ଶନ କରନ୍ତୁ ଆଉ ମା ଦକ୍ଷିଣକାଳୀଙ୍କର ଦର୍ଶନ ପରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଆଉ ଆପଣ ଏହା ମନେ ରଖନ୍ତୁ, ଆପଣଙ୍କର ଶୁଭ ରଙ୍ଗ ନୀଳ ବା ସ୍କାଏ ରଙ୍ଗ। ତେଣୁ ଆପଣ ଯେକୌଣସି ଗାଡ଼ି କିଣନ୍ତୁ ବା ଯେଉଁ କିଛି ବି ଜିନିଷ କିଣନ୍ତୁ, ସେଥିରେ ବା ସେହି ଜିନିଷଟି ସ୍କାଏ କଲର୍ ବା ନୀଳ ରଙ୍ଗର ହୋଇଥିବା ଦରକାର। ଆଉ ମଧ୍ୟ ଆପଣ ବର୍ତ୍ତମାନ ଟିକିଏ ନୀଳ ରଙ୍ଗକୁ ଧ୍ୟାନରେ ଦିଅନ୍ତୁ ବା ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଉ ମଧ୍ୟ ଆପଣ ଏହା ମନେ ରଖିଥାନ୍ତୁ କି ସପ୍ତାହକୁ 4 ଥର ଏହି ନୀଳ ରଙ୍ଗର କୌଣସି ଏକ ବସ୍ତ୍ର ପିନ୍ଧିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣ କେଉଁଠାରୁ ବି ପାଇପାରିବେ, ତେବେ ଆପଣ ଆପଣଙ୍କ ପାଖରେ ସ୍କାଏ ରଙ୍ଗର ରୁମାଲ ବା ନୀଳ ରଙ୍ଗର ରୁମାଲଟିଏ ରଖନ୍ତୁ। ଆଉ ଯେକୌଣସି ବି କାର୍ଯ୍ୟକୁ ଆପଣ ବାହାରୁଛନ୍ତି, ସାଥିରେ ସେହି ନୀଳ ରଙ୍ଗର ରୁମାଲକୁ ନେଇକରି ଯାଆନ୍ତୁ। ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତେବେ ମଧ୍ୟ ଏହାକୁ ଆପଣ ସାଥିରେ ନେଇକରି ଯାଆନ୍ତୁ। ଏହା ଆପଣଙ୍କର ଇଣ୍ଟରଭ୍ୟୁ ଭଳି ଭାଗ୍ୟକୁ ପରିବର୍ତ୍ତନ କରିଦେବ। ବର୍ତ୍ତମାନ ଜାଣି ରଖନ୍ତୁ ଆପଣଙ୍କର ଶୁଭ ଅଙ୍କ। ତ ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଅଙ୍କଟି ହେଉଛି 4 ଆଉ 8। ତେଣୁ ଆପଣଙ୍କର ଗାଡ଼ି ନମ୍ବର ହେଉ ଯାହା 4 ଆଉ 8 ହୋଇଥିବା ଆବଶ୍ୟକ। ଯଦି ଏହା ହୋଇନପାରୁଛି, ତେବେ ଏମିତି ଦୁଇଟି ଅଙ୍କ ରଖିବେ ଯାହା ମିଶିକରି 4 କିମ୍ବା 8 ହେଉଥିବ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଆପଣ ଟିକେ 4 ଆଉ 8କୁ ଅଧିକ ଗୁରୁତ୍ୱ ଦେବେ। ଏହି ଅଙ୍କ ଦୁଇଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ, ଯାହାକୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଗୁରୁତ୍ୱ ଦେଇନଥାନ୍ତି। କିନ୍ତୁ ଆପଣ ଯଦି ଏହି ଦୁଇଟି ସଂଖ୍ୟାକୁ ଗୁରୁତ୍ୱ ଦିଅନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କର ଶୁଭ ରତ୍ନ ହେଉଛି ନୀଲମ ପାନ୍ନା, ଧାରଣ ଆପଣ କରିପାରିବେ। ଆଉ କିନ୍ତୁ କେତେରେ ଧାରଣ କରିବେ ତାହା ଆପଣ ଆପଣଙ୍କର ପଣ୍ଡିତମାନଙ୍କୁ ପଚାରି କୁଣ୍ଡଳୀ ଦେଖାଇ ରତି ଅନୁସାରେ ଆପଣ ଧାରଣ କରିପାରିବେ। ଆଉ ଯଦି ଆପଣ ତାହା ପିନ୍ଧିପାରୁ ନାହାନ୍ତି, ତେବେ ତାହା ବଦଳରେ ଆପଣ ଲୁହା କଡ଼ା ମଧ୍ୟ ପିନ୍ଧିପାରିବେ, ଯାହା ଆପଣଙ୍କ ରାଶି ପାଇଁ ଶୁଭ ଧାତୁ ହୋଇଥାଏ। ଏହି ଧାତୁ ବା ଆପଣ ଯଦି ଲୁହା ବିଜନେସ୍ କରନ୍ତି, ତେବେ ତାହା ମଧ୍ୟ ଆପଣଙ୍କର ବହୁତ ଭଲ ଚାଲିଥାଏ। ତ ବନ୍ଧୁଗଣ, ବର୍ତ୍ତମାନ ଜାଣନ୍ତୁ ଆପଣଙ୍କ ପାଇଁ ଶୁଭବାର କ'ଣ ରହିଛି। ତ ଆପଣଙ୍କ ପାଇଁ ଶୁଭବାର ଗୁଡ଼ିକ ହେଲା ଶନିବାର, ବୁଧବାର, ଶୁକ୍ରବାର। ଏହି ତିନୋଟି ବାର, ଶନିବାର, ବୁଧବାର, ଶୁକ୍ରବାର, ଏହି ତିନୋଟି ବାର ଆପଣଙ୍କ ରାଶି ପାଇଁ ଶୁଭବାର ରହିଛି। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନରେ ରଖନ୍ତୁ କି ଏହି ଶନିବାର, ବୁଧବାର ଆଉ ଶୁକ୍ରବାର ଯଦି କୌଣସି ସଂଯୋଗ ହେତୁ 4 ତାରିଖ କିମ୍ବା 8 ତାରିଖ ପଡ଼ିଗଲା, ତେବେ ଆପଣମାନେ ଏହା ଜାଣନ୍ତୁ ଯେ ଏହି ବାର ବା ସେହି ଦିନଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଅପୂର୍ବ ସଂଯୋଗ ସୁଯୋଗ। ଏହି ଦିନ ଆପଣମାନେ ଯାହା କରିବେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ଏହି ଦିନ ଆପଣ ନିଶ୍ଚିନ୍ତ ଭାବରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରନ୍ତି ଆଉ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯେଉଁଥିରେ ଆପଣଙ୍କୁ ବହୁତ ପ୍ରକାରର ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଉ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର କରିବା ପାଇଁ ଆଉ ଭୂତପ୍ରେତ ସମସ୍ୟା ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଗୋଟିଏ ହନୁମାନ ଚାଳିଶା ଆପଣଙ୍କର ନିକଟ ମାର୍କେଟରୁ କିଣିକରି ଆଣନ୍ତୁ ଆଉ ତାହାକୁ ପ୍ରତିଦିନ ପଢ଼ନ୍ତୁ। ଆଉ ଆପଣ ଏହାକୁ ପଢ଼ିବା ମଧ୍ୟ ଶୁଭ ହୋଇଥାଏ। ଆଉ ଆପଣଙ୍କର ଏଇଭଳି କିଛି ସମସ୍ୟା, ଭୂତପ୍ରେତ ଭଳି ସମସ୍ୟା, ଏହାସବୁ ଆପଣଙ୍କର ଦୂର ହୋଇଥାଏ। ଆଉ ଆପଣ ପଢ଼ିବା ସହ ଏହା ମଧ୍ୟ ଆପଣଙ୍କର ପରିବାର ସଦସ୍ୟମାନଙ୍କୁ ନିଶ୍ଚୟ ଶୁଣାନ୍ତୁ, କାହିଁକିନା ସମସ୍ତ କଷ୍ଟ ଦୁଃଖକୁ ଦୂର କରିବାର ଶକ୍ତି ଯାହା ପାଖରେ ଥାଏ ସେ ହେଉଛନ୍ତି ଆମର ହନୁମନ୍ତ ମହାରାଜ। ତେଣୁ ଆପଣ ଆପଣଙ୍କର ଘରେ ନିଶ୍ଚିନ୍ତ ଭାବରେ ସୁନ୍ଦରକାଣ୍ଡ ଏବଂ ହନୁମାନ ଚାଳିଶାର ପାଠ ନିଶ୍ଚିନ୍ତ ଭାବରେ କରନ୍ତୁ, ବା ଯଦି ଆପଣ ନିଜର ଘର କରିଛନ୍ତି ସେଥିରେ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡର ଆୟୋଜନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦୁଃଖ କଷ୍ଟ ସବୁ ଦୂର ହୋଇଥାଏ। ଏହାକୁ ଆପଣଙ୍କର ଘରେ ପାଠ କରିବା ଦ୍ୱାରା ଆଉ ହନୁମାନ ଚାଳିଶା ଆପଣଙ୍କର ପାଠ କରିବା ଦ୍ୱାରା ଆପଣଙ୍କର ଘରେ ଯେଉଁ ଦୁଃଖ କଷ୍ଟ ସବୁ ରହିଛି ତାହା ମଧ୍ୟ ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବା ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। ଏହିସବୁକୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଟିକିଏ ଧ୍ୟାନରେ ରଖନ୍ତୁ। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କିପରି ଭାବରେ ହନୁମାନ ଚାଳିଶା ବା ସଠିକ୍ ଭାବରେ କିପରି ହନୁମାନ ଚାଳିଶା ପାଠ କରିବା ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ହନୁମାନ ଚାଳିଶା ଲେଖି କମେଣ୍ଟ ନିଶ୍ଚୟ କରନ୍ତୁ। ଆମର ଏହି ଚ୍ୟାନେଲ୍ ଆପଣଙ୍କ ପାଇଁ ପରବର୍ତ୍ତୀ ଭିଡ଼ିଓରେ କିପରି ସଠିକ୍ ଭାବରେ ବା କ'ଣ ସଠିକ୍ ନିୟମ ରହିଛି ହନୁମାନ ଚାଳିଶା ପଢ଼ିବା ପାଇଁ ତାହା ଉପରେ ଗୋଟିଏ ଭିଡ଼ିଓ ନିଶ୍ଚୟ ଆଣିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଜାଣିବା ବା ଆଲୋଚନା କରିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ। ତ ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିଛି ଲକ୍ଷଣ ଆଉ ଏହି ବ୍ୟକ୍ତିମାନେ କିପରି ଭାବରେ ଅତି ସହଜରେ ସଫଳତା ପ୍ରାପ୍ତି କରିପାରିବେ ଯଦି ସେମାନେ ବା ଧନୁରାଶିର ବ୍ୟକ୍ତିବିଶେଷମାନେ ଏହିସବୁ ପ୍ରତିକାରକୁ ଆପଣାନ୍ତି। ତ ପ୍ରଥମେ ଧନୁରାଶିର ବ୍ୟକ୍ତିବିଶେଷମାନେ ଏହା ଜାଣି ରଖନ୍ତୁ ଯେ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି ଆଉ ଆପଣଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ। ତ ଯଦି ଆପଣ ଧନୁରାଶିର ବ୍ୟକ୍ତି ହୋଇଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଗୁରୁବାର ଦିନଟିକୁ ପ୍ରାଧାନ୍ୟ ଦିଅନ୍ତୁ। ଆଉ ଧନୁରାଶିର ବ୍ୟକ୍ତିମାନେ ବହୁତ ଶିକ୍ଷିତ ହୋଇଥାନ୍ତି। ହେଲେ ବର୍ତ୍ତମାନ ଜାଣନ୍ତୁ ଆପଣ ଗୁରୁବାର ଦିନଟିକୁ କାହିଁକି ପ୍ରାଧାନ୍ୟ ଦେବେ। କାରଣ ଆପଣମାନେ ଏହା ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଆମର ପ୍ରତ୍ୟେକ ଦିନ ବା ଆମର ଗୋଟିଏ ସପ୍ତାହର ଯେଉଁ 7ଟି ଦିନ ରହିଛି, ସେହି ଦିନ ଗୁଡ଼ିକ କୌଣସି ନା ଆମର କୌଣସି ଦେବତାମାନଙ୍କୁ ସମର୍ପିତ କରାଯାଇଛି। ତ ସେହିପରି ଭାବରେ ଗୁରୁବାର ଦିନଟିକୁ ଆମର ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଛି ବା ଗୁରୁବାର ଦିନଟିକୁ ଭଗବାନ ବିଷ୍ଣୁଙ୍କର ଦିନ ବୋଲି ମଧ୍ୟ ମାନାଯାଏ। ତେଣୁ ଆପଣମାନେ ବା ଧନୁରାଶିର ବ୍ୟକ୍ତିବିଶେଷମାନେ ଗୁରୁବାର ଦିନଟିକୁ ଟିକିଏ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଉ ତାହା ସହିତ ମଧ୍ୟ ଧନୁରାଶିର ବ୍ୟକ୍ତିବିଶେଷମାନେ ଯେଉଁ ସ୍ଥାନକୁ ଯାଉଛନ୍ତି ବା ଯେଉଁଆଡ଼େ ବି ଯାଉଛନ୍ତି, ସେମାନେ ଘରୁ ବାହାରିବା ସମୟରେ ବା ଯେଉଁଠାରେ ସେମାନେ ବାସ କରୁଛନ୍ତି ସେହି ସ୍ଥାନରୁ ବାହାରିବା ସମୟରେ ଭଗବାନ ବିଷ୍ଣୁଙ୍କର ନାମକୁ ସ୍ମରଣ କରି ଆଉ ମନରେ ଭଗବାନ ବିଷ୍ଣୁଙ୍କର ପ୍ରତିଛବି ଆଣି ସେମାନେ ଯାଉଥିବା କାର୍ଯ୍ୟରେ ବାହାରି ପଡ଼ନ୍ତୁ। ଯେହେତୁ ଧନୁରାଶିର ଇଷ୍ଟ ହେଉଛନ୍ତି ଆଉ ଆରାଧ୍ୟ ହେଉଛନ୍ତି ଭଗବାନ ବିଷ୍ଣୁ। ଆଉ ଏହି ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ହଳଦିଆ ରଙ୍ଗର ବସ୍ତ୍ରକୁ ବିଶେଷ କରି ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଉ ତାହା ସହିତ ଆପଣ ସଦାବେଳେ ଆପଣଙ୍କ ସାଥିରେ ଗୋଟିଏ ହଳଦିଆ ରଙ୍ଗର ରୁମାଲ ନିଜର ସାଥିରେ ରଖି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ ବା ଯେକୌଣସି ବି ସ୍ଥାନକୁ ଯାଉଛନ୍ତି, ଯେକୌଣସି ବି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣଙ୍କ ସାଥିରେ ସେହି ହଳଦିଆ ରଙ୍ଗର ରୁମାଲଟିକୁ ନେଇକରି ଯାଆନ୍ତୁ। ଆଉ ବିଶେଷ କରି ଏହି କଥାର ଧ୍ୟାନ ରଖିବେ, ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ କ'ଣ କରିବେ ନା ଗୋଟିଏ ହଳଦିଆ ରୁମାଲ ଆପଣ ଆପଣଙ୍କର ପକେଟରେ ରଖିକରି ଯାଆନ୍ତୁ। ଏହା ଆପଣଙ୍କର ସଫଳତାକୁ ଦ୍ୱିଗୁଣିତ କରିବ। ତେବେ ଯଦି ଆପଣ ଇଣ୍ଟରଭ୍ୟୁରେ ଯାଉଛନ୍ତି ଆଉ ହଳଦିଆ ରଙ୍ଗର ରୁମାଲଟିଏ ଆପଣ ଆପଣଙ୍କର ସାଥିରେ ନେଉଛନ୍ତି ବା ପକେଟରେ ନେଇକରି ଯାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ଶୁଭ ହେବ ବୋଲି ଯାହା ଆମର ପ୍ରମାଣ ମିଳୁଛି। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ବା ଧନୁରାଶିର ଛାତ୍ରଛାତ୍ରୀମାନେ, ସେମାନେ ଯେଉଁଠାରେ ପାଠ ପଢ଼ୁଛନ୍ତି ବା ବିଦ୍ୟା ଅର୍ଜନ କରୁଛନ୍ତି, ସେହି ରୁମ୍ରେ ସେମାନେ ଭଗବାନ ଶ୍ରୀ ଗଣେଶ ଏବଂ ସରସ୍ୱତୀଙ୍କର ଗୋଟିଏ ଛୋଟ ଛୋଟ ମୂର୍ତ୍ତି ରଖନ୍ତୁ। ଏହା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବ। ଆଉ ଯଦି ଧନୁରାଶିର ବ୍ୟକ୍ତିବିଶେଷମାନେ କୌଣସି ବି ରୋଗରେ ବହୁତ ଦିନ ଧରି ପଡ଼ିଛନ୍ତି ବା ପୀଡ଼ିତ ଅଛନ୍ତି ବା ସେମାନଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ରୋଗ ଛାଡ଼ିବାର ନାଁ ନେଉନାହିଁ, ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ତ ଆପଣମାନେ ହଳଦିଆ ରଙ୍ଗକୁ ଗୁରୁତ୍ୱ ଦେବା ସହିତ ଆପଣଙ୍କର ଶୁଭ ତାରିଖ ହେଉଛି 5, 9, 15, 16, 22, 26। ଏହି ତାରିଖରେ ଯଦି ଆପଣଙ୍କର ଗୁରୁବାର ପଡ଼ିଯାଇଛି, ଜାଣନ୍ତୁ ଆପଣମାନେ ଏହା ମହାସଂଯୋଗ ବୋଲି। ଆପଣ ଯେକୌଣସି ବି କାର୍ଯ୍ୟ କରିବେ, ଏହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭ ହେବ ବୋଲି ଯାହା ବିଚାର ରହିଛନ୍ତି। ଆଉ ଆପଣଙ୍କର ଶୁଭ ଅଙ୍କ ହେଉଛି 9, 12। ତ ଆପଣମାନେ ବା ଧନୁରାଶିର ବ୍ୟକ୍ତିବିଶେଷମାନେ ଯଦି ବର୍ତ୍ତମାନ ସମୟରେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ସେମାନେ 9 କିମ୍ବା 12 ଅଙ୍କ ବିଶିଷ୍ଟ କିମ୍ବା ଏପରି ଦୁଇଟି ସଂଖ୍ୟା ବାଛିବେ ଯେଉଁଥିରେ ବା ଯେଉଁ ଦୁଇଟି ମିଶିକରି 9 କିମ୍ବା 12 ହେଉଥିବ, ଏହିଭଳି ସଂଖ୍ୟାର ଗାଡ଼ି ବା ଗାଡ଼ିର ନମ୍ବର ପ୍ଲେଟ୍ ରଖନ୍ତୁ। ଦେଖିବେ ଏହା ଆପଣଙ୍କ ପାଇଁ ଶୁଭ ବିବେଚନା ହେବ। ଆଉ ଆପଣମାନଙ୍କ ପାଇଁ ଶୁଭ ଦିଗ ହେଉଛି ପୂର୍ବ ଦିଗ। ତେଣୁ ଆପଣ ପୂର୍ବ ଦିଗକୁ ଗୁରୁତ୍ୱ ଦିଅନ୍ତୁ। ଆଉ ଆପଣଙ୍କର ଶୁଭ ରତ୍ନ ହେଉଛି ପୁଖରାଜ। ତେଣୁ ଆପଣ ପୁଖରାଜ ମଧ୍ୟ ଧାରଣ କରିପାରିବେ। ତ ଯେହେତୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଇଷ୍ଟ ହେଉଛନ୍ତି ବିଷ୍ଣୁ ନାରାୟଣ, ତେଣୁ ଆପଣ ସକାଳୁ ଉଠିଲେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ଆଉ ଆପଣ ଯେକୌଣସି ବି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ପ୍ରଥମେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଯାଆନ୍ତୁ। ଆଉ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ହେବ। ଆଉ ବର୍ତ୍ତମାନ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଶରୀର ଟିକେ ଅସୁସ୍ଥ ରହିବ। ଆଉ ଯଦି ଆପଣମାନେ ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରି ଆପଣଙ୍କର ଦିନଟିକୁ କାଟନ୍ତି, ତେବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆଗକୁ ମଙ୍ଗଳ ହେବ। ଆଉ ଆପଣଙ୍କର ଘର ପାଖରେ ଥିବା ଆପଣଙ୍କର ଜଗନ୍ନାଥ ମନ୍ଦିର ହେଉ କିମ୍ବା ବିଷ୍ଣୁ ମନ୍ଦିର ହେଉ, ଯାହା ବି କିଛି ଅଛି ତାହାକୁ ଯାଇ ଆପଣ ଦର୍ଶନ କରନ୍ତୁ। ଯାହା ଆପଣଙ୍କ ରାଶିରେ ଖରାପ ଚାଲିଛି, ତାହା ଆପଣଙ୍କର ଦେଖିବେ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ତ ନିଶ୍ଚିନ୍ତ ଭାବରେ ଧନୁରାଶିର ବ୍ୟକ୍ତିବିଶେଷମାନେ ସଦାବେଳେ ଏହିସବୁ କଥାର ସ୍ମରଣ କରନ୍ତୁ ଆଉ ଏହିସବୁ କଥାକୁ ନିଜର ଧ୍ୟାନରେ ରଖନ୍ତୁ। ତ ବନ୍ଧୁଗଣ, ଏହା ଥିଲା ଧନୁ ଆଉ କୁମ୍ଭ ରାଶିମାନଙ୍କ ପାଇଁ କିଛି ପ୍ରତିକାର ଯାହା ସେମାନଙ୍କର ଭାଗ୍ୟ ବଦଳାଇବ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଆଉ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କର ସାଙ୍ଗସାଥି କିମ୍ବା ପରିବାର ସଦସ୍ୟଙ୍କ ମଧ୍ୟରେ ଯେଉଁମାନଙ୍କର ଧନୁ କିମ୍ବା କୁମ୍ଭ ରାଶି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ମଧ୍ୟ ଆପଣ ଚାହିଁଲେ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କର ଷ୍ଟାଟସ୍ରେ ମଧ୍ୟ ସେୟାର କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣ ପ୍ରଥମ ଥର ପାଇଁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି କିମ୍ବା ଆମର ଏହି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସେହି ଭିଡ଼ିଓର ଫାଇଦା ମଧ୍ୟ ଉଠାଇ ପାରିବେ। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।